ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଡରନ୍ତୁନି, ଆତଙ୍କିତ ହୁଅନ୍ତୁ ନାହିଁ, ଡେରି ବି କରନ୍ତୁନି, ନିଜ ତରଫରୁ ଆସନ୍ତୁ ଏବଂ ସହଯୋଗ କରନ୍ତୁ, 104କୁ କଲ୍ କରନ୍ତୁ ହରିହର। କିନ୍ତୁ ଇଏ ସବୁ ଭିତରେ ଇଏ ଆଶଙ୍କା ମଧ୍ୟ ମିଛ ନୁହେଁ ଯେ ସଂକ୍ରମିତଙ୍କ ସଂଖ୍ୟା ହୁଏତ ବଢ଼ିପାରେ ମଧ୍ୟ ହରିହର।
ନିଶ୍ଚିତ ଭାବରେ ରାଜଶ୍ରୀ, ଦେଖନ୍ତୁ, ଆଜି ଭୁବନେଶ୍ୱରକୁ ସଟ୍ଡାଉନ୍ କରାଯାଇଛି, ଲକଡାଉନ୍ ନୁହେଁ, ସଟ୍ଡାଉନ୍ ହେଇଛି ଏବଂ 48 ଘଣ୍ଟା ପାଇଁ ଏକ ପ୍ରକାର କର୍ଫ୍ୟୁ ଜାରି କରାଯାଇଛି ଏବଂ ସେଥିପାଇଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ଅଛି ଏବଂ କେବଳ କିଛି ଔଷଧ ଦୋକାନ ଯାହାକୁ ନୋଟିଫାଏ କରିଛି ବିଏମ୍ସି ତାହା ଖୋଲା ଅଛି। ଏବଂ ଭୁବନେଶ୍ୱରରେ ଯେହେତୁ 14 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି 20 ଜଣ ଭିତରୁ, ସେଥିପାଇଁ ଭୁବନେଶ୍ୱରକୁ ସଟ୍ଡାଉନ୍ କରାଯାଇଛି ଏବଂ ଭଦ୍ରକକୁ ସଟ୍ଡାଉନ୍ କରାଯାଇଛି ଏବଂ କଟକକୁ ସଟ୍ଡାଉନ୍ କରାଯାଉଛି। ବର୍ତ୍ତମାନ ଆମେ ସୂର୍ଯ୍ୟନଗର ଅଞ୍ଚଳରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁ ସୂର୍ଯ୍ୟନଗରରେ ଯେଉଁଠିକି 7 ଜଣ ପଜିଟିଭ୍ ଆସିଛନ୍ତି, ଯେଉଁ 14 ଜଣ ପଜିଟିଭ୍ ଭୁବନେଶ୍ୱରରୁ ଆସିଛନ୍ତି ତାଙ୍କ ଭିତରୁ 7 ଜଣ ପଜିଟିଭ୍ ସୂର୍ଯ୍ୟନଗର ଅଞ୍ଚଳରୁ। ତ ସେଥିପାଇଁ ସୂର୍ଯ୍ୟନଗରକୁ ସିଲ୍ କରିଦିଆଯାଇଛି ଏବଂ ପରଦିନ ରାତିଠୁ ଏକୁ ସିଲ୍ ଦିଆଯାଇଛି ଏବଂ ବର୍ତ୍ତମାନ ଆଶାକର୍ମୀ ଏବଂ ଏଏନ୍ଏମ୍ ମାନେ ଆସିକି ବର୍ତ୍ତମାନ ଘରକୁ ଘର ବୁଲୁଛନ୍ତି, ଷ୍ଟାଟସ୍ ରିପୋର୍ଟ ନେଉଛନ୍ତି, କାହାର କ'ଣ ସ୍ୱାସ୍ଥ୍ୟାବସ୍ଥା ଅଛି। ଏବଂ ସିଧାସଳଖ ଦେଖିବେ ଯେ ଯେତେବେଳେ ଲକଡାଉନ୍ ଥିଲା ସେତେବେଳେ ରାସ୍ତାରେ କିଛି ଲୋକ ଯିବା ଆସିବା କରୁଥିଲେ, କିନ୍ତୁ ଆଜି ଯେହେତୁ ସଟ୍ଡାଉନ୍ ଥିଲା ସମ୍ପୂର୍ଣ୍ଣ ରାସ୍ତା ଖାଁ ଖାଁ। ଗୋପବନ୍ଧୁ ଛକରୁ ଶିରିପୁର ପର୍ଯ୍ୟନ୍ତ ଆପଣ ଦେଖିବେ ଯଦି ରାସ୍ତା ପୁରା ଖାଁ ଖାଁ ଅଛି, ରାସ୍ତାରେ କେହି ନାହାନ୍ତି ଏବଂ ଏଠି କେବଳ ପୋଲିସ ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ହିଁ ଅଛନ୍ତି ଏବଂ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଛାଉଣି ହୋଇଛି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି, ପହରା ଲଗାଇଛନ୍ତି। ଏବଂ ସୂର୍ଯ୍ୟନଗରରେ ମଧ୍ୟ ଆଜି ଯଦି ଦେଖିବେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସୂର୍ଯ୍ୟନଗରକୁ ଆସିନାହିଁ, କାରଣ 48 ଘଣ୍ଟାର ଯେଉଁ ସଟ୍ଡାଉନ୍ ଡିକ୍ଲେୟାର କରିଛନ୍ତି ସରକାର। ତ ସେଥିପାଇଁ ସୂର୍ଯ୍ୟନଗରକୁ ସ୍ୱତନ୍ତ୍ର ଭାବେ ଫୋକସ୍ ରଖିଛି ସ୍ୱାସ୍ଥ୍ୟ ବିଭାଗ, ଯେହେତୁ 7 ଜଣ ପଜିଟିଭ୍ ଏଇଠୁ ଚିହ୍ନଟ ହୋଇଛନ୍ତି ଏବଂ ଯେହେତୁ ଆଶାକର୍ମୀ ଏବଂ ଏଏନ୍ଏମ୍, ଅଙ୍ଗନବାଡ଼ି ଏ ସମସ୍ତେ ଆସିକି ବର୍ତ୍ତମାନ ବିଭିନ୍ନ ଘରକୁ ଯାଇକି କାହାକୁ କାଶ ହେଉଛି, କାହାକୁ ଥଣ୍ଡା ହେଉଛି, ଏ ସମ୍ପର୍କରେ ବିସ୍ତୃତ ଭାବେ ରିପୋର୍ଟ କଲେକ୍ଟ କରୁଛନ୍ତି ଏବଂ ରିପୋର୍ଟ କଲେକ୍ଟ କରିସାରିବା ପରେ ସେମାନେ ତାଙ୍କର ଉଚ୍ଚପଦସ୍ଥ ଅଫିସରକୁ ଦେବେ ଏବଂ ତାପରେ ସେମାନେ ଏ ଯେଉଁ ସାମ୍ପୁଲ କଲେକ୍ଟ କରାଯିବ। ତ ଏ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେହେତୁ ଭୁବନେଶ୍ୱରରେ ଆଜି ସଟ୍ଡାଉନ୍ କରାଯାଇଛି, ଯେଭଳି ଭଦ୍ରକରେ ସଟ୍ଡାଉନ୍ କରାଯାଇଛି ଏବଂ ଠିକ୍ ସେଭଳି ଭାବରେ କଟକରେ ମଧ୍ୟ ସଟ୍ଡାଉନ୍ କରାଯାଇଛି। ଏହାର ପ୍ରମୁଖ କାରଣ ଆପଣ ଯେତେବେଳେ ଗତକାଲି ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଯେଉଁ ଆସିଥିଲା, ଯେଉଁ ଲେଟର ଆସିଥିଲା, ଆପଣ ସେଥିରେ ଦେଖିବେ ଯେ ଗୋଷ୍ଠୀ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ଏଭଳିଆ ପଦକ୍ଷେପ ଯେମିତି ଅଧିକ କୌଣସି ବ୍ୟାପିବ ନାହିଁ। ଆପଣ ଗୋଟେ ଦିନରେ ଯେମିତି 15 ପଜିଟିଭ ଆସିଲା ଗତକାଲି, ଯାହାକି ଚିନ୍ତାର ବିଷୟ, ଉଦ୍ବେଗଜନକ ବିଷୟ, ତ ତାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତାରେ ଅଛି କିଭଳି ଭାବରେ ଏହାକୁ ସଂକ୍ରମଣକୁ ରୋକାଯାଇପାରିବ, ତାହା ହିଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ଏ ସଂକ୍ରମଣକୁ ରୋକିପାରିଲେ ସିଧାସଳଖ ଭାବେ ଯଦି ଆମ ସଂକ୍ରମଣକୁ ରୋକାଯାଇପାରିବ ତାହେଲେ ତାକୁ ଠିକ୍ସେ ପ୍ରତିକାର କରାଯାଇପାରିବ। ଆପଣ ଦେଖୁଥିବେ ସିଧାସଳଖ ଭାବେ ଏଏନ୍ଏମ୍ ଦିଦିମାନେ ଆସିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଆସିଛନ୍ତି ଏବଂ ଆମେ ଯଦି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ବି ଚେଷ୍ଟା କରିବା, ଗତକାଲି ମଧ୍ୟ ଏଏନ୍ଏମ୍ ଆସିଥିଲେ ଏବଂ ତାଙ୍କର ହେଲ୍ଥ ଷ୍ଟାଟସ୍ ରିପୋର୍ଟ ନେଇଥିଲେ। ଆପଣ ଆସିଥିଲେ ବର୍ତ୍ତମାନ ଯେଉଁ ସୂର୍ଯ୍ୟନଗରକୁ, କ'ଣ କ'ଣ ରିପୋର୍ଟ କଲେକ୍ଟ କଲେ?
କାଲି ଆମେ ସବୁ ସର୍ଭେ କରିଥିଲୁ, ଆଜି ତାଙ୍କ ଘରେ ଯାଇକି ବୁଝିଲୁ ସବୁ, ଆଉ କାହାର ଜ୍ୱର, ଥଣ୍ଡା, କାଶ ହେଉଛି ସେ ବିଷୟରେ ବୁଝିଲୁ। ଆଉ
କେତେ ପ୍ରାୟ କେତେ ଆପଣଙ୍କୁ କେତେ ଦାୟିତ୍ୱ ଦିଆଯାଇଛି, କେତେଟା ଘର ଆପଣ ବୁଲିକି କଲେକ୍ଟ କଲେ?
ଆମର 25 ଘର।
ଅନ୍ୟମାନଙ୍କୁ
ଯାହାକୁ ଯେଉଁ ଲାଇନ୍ ଦିଆଯାଇଛି, ଯାହାର ଯେତେ ଘର ଅଛି ସେତେ କରିଛନ୍ତି। ଆଉ କାହାର 20, କାହାର 25, କାହାର 15, ଏମିତି ସବୁ। ଆଉ
ତ ଥଣ୍ଡା କାଶ ସବୁ ପାଇଲା ପରେ ଆପଣ ରିପୋର୍ଟ କାହାକୁ ଦେଉଛନ୍ତି ଏବଂ ତାଙ୍କର ନମୁନା ସଂଗ୍ରହ ହେବ?
ଆମେ ସୁପରଭାଇଜରକୁ ଦେଉଛୁ, ସୁପରଭାଇଜର ସେ ଜଣେଇବେ, ସେଆଡ଼ୁ ଆସିକି ନେବେ ଟିମ୍ ଡକ୍ଟର ଯେଉଁ ଆସିକି ତାଙ୍କର ସ୍ୱାବ୍ ନେବେ ସବୁ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଏଏନ୍ଏମ୍ ଆଲୋଚନା କରୁଥିଲେ। ଆପଣ ଜାଣିଥିବେ ଯେ ସେମାନେ ଆସିକି ଘରକୁ ଘର ଯାଇକି ରିପୋର୍ଟ କଲେକ୍ଟ କରୁଛନ୍ତି ଏବଂ ଆଜି ଯେହେତୁ ଭୁବନେଶ୍ୱରରେ ସଟ୍ଡାଉନ୍ ଅଛି ତ ସେଥିପାଇଁ କୌଣସି ଦୋକାନ ବଜାର ଖୋଲାଯାଏ ନାହିଁ, ସବୁ ବନ୍ଦ ଅଛି, କେବଳ କିଛି ମେଡ଼ିସିନ ଦୋକାନ ଖୋଲା ଅଛି। ଏବଂ ବର୍ତ୍ତମାନ ସୂର୍ଯ୍ୟନଗରକୁ ସ୍ୱତନ୍ତ୍ର ଭାବେ ହେଲ୍ଥ ଡିପାର୍ଟମେଣ୍ଟ ଫୋକସ୍ରେ ରଖିଛି, କାରଣ ଏଇଠି 7 ଜଣ ପଜିଟିଭ୍ ଆସିଛନ୍ତି ଏବଂ ସେଥିପାଇଁ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ସାରା ସହର ଯଦି ଦେଖିବେ, ଭୁବନେଶ୍ୱର ସହରକୁ ଯେମିତି ବମିକାଲକୁ ସିଲ୍ କରାଯାଇଛି, ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି ଏବଂ ଆଜି ଆଉ କ'ଣ କ'ଣ ପଜିଟିଭ୍ ଆସୁଛି, ଆଜି ଯେ ସାମ୍ପୁଲ ଟେଷ୍ଟ ହେବ ସେଥିରେ କେତେ ପଜିଟିଭ୍ ଆସୁଛି, କେଉଁ ଜାଗାରୁ ପଜିଟିଭ୍ ଆସୁଛି, ଏସବୁ ଦେଖିଲା ପରେ ପୁଣି ଆବଶ୍ୟକ ପଦକ୍ଷେପ ସ୍ୱାସ୍ଥ୍ୟ ବିଭାଗ ନେବ। କିନ୍ତୁ ବର୍ତ୍ତମାନ ଭଦ୍ରକ ସହରରେ ମଧ୍ୟ ଠିକ୍ ସେଭଳିଆ ପରିସ୍ଥିତି ଅଛି ଯେ ଯେଭଳି ଭାବରେ ସେଠି ମଧ୍ୟ ସଟ୍ଡାଉନ୍ କରାଯାଇଛି, କଟକ ସହରକୁ ସଟ୍ଡାଉନ୍ କରାଯାଉଛି ଏବଂ ସଟ୍ଡାଉନ୍ ଯେଉଁ 48 ଘଣ୍ଟା ଅର୍ଥାତ୍ ରବିବାର ରାତି 8ଟା ପର୍ଯ୍ୟନ୍ତ, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କିନ୍ତୁ ଏଇ ଯେଉଁ 48 ଘଣ୍ଟା ସଟ୍ଡାଉନ୍ ଏଇଥିପାଇଁ କରାଯାଇଛି ଯେ ଯେମିତି କୌଣସି ଗୋଷ୍ଠୀ ସଂକ୍ରମଣ ହେବ ନାହିଁ, ତାକୁ ଆଖି ଆଗରେ ରଖିକି
ଯେ ନିଜାମୁଦ୍ଦିନରୁ କେଉଁ କେଉଁ ମାନେ ଆସିଛନ୍ତି।
କେତେ ଜଣ ଆସିଛନ୍ତି? ପୂର୍ବରୁ କୁହାଯାଉଥିଲା 15 ଜଣ, କିନ୍ତୁ ଯାହା ଗତକାଲିର ଟ୍ୱିଟ୍ ଆସିଲା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେ 28 ଜଣ ଏବଂ ତା ପୂର୍ବରୁ ମଧ୍ୟ ଆମେ ଖବର ଦେଖାଉଥିଲେ 27 ଜଣ, ମାନେ ସଂଖ୍ୟା ବି ଧୀରେ ଧୀରେ ବଢୁଛି ଏବଂ ତା ଭିତରୁ 3 ଜଣ କରୋନା ପଜିଟିଭ୍ ଆସୁଛନ୍ତି। ତେଣୁ କରିକି ସେମାନେ କାହାକୁ କାହାକୁ ସଂକ୍ରମଣ ଦେଇଥିବେ, ସେ ଚିନ୍ତା ବି କୋଉଠି ନା କୋଉଠି ବଢୁଛି। ହରିହର, ଯାହା ଆପଣ କହିଲେ ଯେ ଷ୍ଟେଜ୍ 2ରୁ ଆମେ ଷ୍ଟେଜ୍ 3କୁ ନ ଯାଉ, ଗୋଷ୍ଠୀ ସଂକ୍ରମଣ ନ ହଉ, ସେଥିପାଇଁ ଇଏ ଆଗୁଆ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ନିଜାମୁଦ୍ଦିନ ଲିଙ୍କରେ ଯଦି ଦେଖିବେ, 28 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି, 28 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ସେଥି ମଧ୍ୟରୁ 3 ଜଣ ପଜିଟିଭ୍ ଆସିଛନ୍ତି। ତ ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ଉଦ୍ବେଗଜନକ ସ୍ଥିତି ଅଛି, ଚିନ୍ତାଜନକ ସ୍ଥିତି ଅଛି। ସେଇଥିପାଇଁ ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁମାନେ ନିଜାମୁଦ୍ଦିନ ଯାଇଥିଲେ ସେମାନେ ନିଜ ଆଡ଼ୁ ଆସିକି 104ରେ ସେମାନେ ଆସିକି ପଞ୍ଜୀକରଣ କରାନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଟ୍ରିଟମେଣ୍ଟ କରାଯିବ, ଚିକିତ୍ସା କରାଯିବ, କୌଣସି ଡରିବାର ଆବଶ୍ୟକତା ନାହିଁ, ଭୟ କରିବାର ଆବଶ୍ୟକତା ନାହିଁ। ତ ସେଥିପାଇଁ ଅନୁରୋଧ କରାଯାଉଛି ବାରମ୍ବାର। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଟ୍ୱିଟ୍ କରି ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛନ୍ତି। ତ ନିଜାମୁଦ୍ଦିନ ଯେଉଁମାନେ ଯାଇଥିଲେ, ଆଉ କିଏ କିଏ ଯାଇଥିଲେ, ଆଉ କାହା କାହାର ସମ୍ପର୍କ ଅଛି ଏବଂ ଯେଉଁମାନଙ୍କର ପଜିଟିଭ୍ ଆସିଛି ସେମାନଙ୍କର କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଯେଉଁ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ, ଯେ କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ କରାଯିବ, କେମିତି ଅଧିକ ଲୋକଙ୍କ ସଂସ୍ପର୍ଶରେ ଯଦି ଆସିଛନ୍ତି ତାଙ୍କୁ କିଭଳି ଭାବରେ ଟ୍ରେସ୍ କରାଯିବ, ତାହା ବର୍ତ୍ତମାନ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ସେଇଥିପାଇଁ ଆପଣ ଦେଖିବେ କଣ୍ଟାକ୍ଟ ଟ୍ରେସିଂ ପାଇଁ 10ଟା ମନିଟରିଂ ଟିମ୍ କରାଯାଇଛି ଏବଂ ସେମାନେ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି ଟ୍ରେସିଂ କରାଯାଉଛି। ଏବଂ ଯେମିତି ସୂର୍ଯ୍ୟନଗରରେ 7 ଜଣଙ୍କର ଟ୍ରେସ୍ ହେଲା ପରେ ତାଙ୍କ ପରୀକ୍ଷା କରାଗଲା ଏବଂ ପଜିଟିଭ୍ ଆସିଲା, ସେମିତି ଅନ୍ୟମାନଙ୍କର ମଧ୍ୟ ରକ୍ତ ନମୁନା ନିଆଯାଇଛି, ପରୀକ୍ଷା କରାଯାଉଛି, ସେମାନେ ପଜିଟିଭ୍ ଆସୁଛନ୍ତି ନା ନାହିଁ ତା ଉପରେ ନଜର ବର୍ତ୍ତମାନ ରହିଛି। ତ ସେଥିପାଇଁ ନିଜାମୁଦ୍ଦିନରେ ଆଉ କାହା କାହାର ସମ୍ପର୍କ ଅଛି ବା ଯେଉଁମାନେ ଆସିଛନ୍ତି ତାଙ୍କର
ଯାହା ଆପଣ କହିଲେ 10ଟି ଟିମ୍ ଗଠନ କରାଯାଇଛି ଟ୍ରେସ୍ ଆଉଟ୍ ପାଇଁ, କିନ୍ତୁ ଆମେ ଲୋକଙ୍କୁ ଏତିକି ଅପିଲ କରିବୁ କି କେଉଁମାନଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ରହିଛି, ଦିଲ୍ଲୀ କିମ୍ବା ବିଦେଶ ଯାଇଛନ୍ତି କିମ୍ବା ସେଭଳି କୌଣସି ବ୍ୟକ୍ତିଙ୍କୁ ଜାଣିଛନ୍ତି ଯାହା ସଂସ୍ପର୍ଶରେ ଆପଣ ଆସିଛନ୍ତି, ନିଜ ତରଫରୁ 104କୁ କଲ୍ କରନ୍ତୁ, ସାମ୍ନାକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ।